ନବୀନ ନିବାସରୁ ଶଙ୍ଖ ଚୋରି କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ତିନି ନେତା। କେଉଁମାନେ ମିଶି ଭାଙ୍ଗିବେ ବିଜେଡି, ଗୋଟି ଗୋଟି ନାଁ କହିଲେ ଅପରାଜିତା। ନବୀନ ପଟ୍ଟନାୟକଙ୍କ ପାଖ ଲୋକ ହିଁ ନବୀନଙ୍କର ପ୍ରଥମ ଶତ୍ରୁ। ଜାଣିପାରୁନାହାନ୍ତି ନବୀନ, କିନ୍ତୁ ସବୁ ଜାଣିଛନ୍ତି ଅପରାଜିତା। କେଉଁମାନେ ମିଶି ଭାଙ୍ଗିବେ ବିଜେଡି, ଗୋଟି ଗୋଟି କରି ନାଁ କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏମିତି କିଛି ଭୟଙ୍କର ବୟାନ ଦେଇଛନ୍ତି, ଯାହା ନବୀନ ପଟ୍ଟନାୟକଙ୍କ ନିଦ କୁଆଡ଼େ ହଜାଇ ଦେଇଛନ୍ତି। ତାଙ୍କ ଶତ୍ରୁ କିଏ ନିଜେ ଜାଣିନାହାନ୍ତି ନବୀନ ବାବୁ, କିନ୍ତୁ ସେମାନଙ୍କ ନାଁ ଖୁଲାସା କରିଦେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେଣୁ ଅପରାଜିତା ଷଡ଼ଙ୍ଗୀ ବୋଧହୁଏ ସେହି ଷଡ଼ଯନ୍ତ୍ରରେ ସାହାଯ୍ୟ କରିବେ ବୋଲି ଚର୍ଚ୍ଚା ହେଉଛି। ଭିକେ ପାଣ୍ଡିଆନଙ୍କ ଉପରେ ରାଗି ଅପରାଜିତା ଏବେ ନବୀନ ପଟ୍ଟନାୟକଙ୍କ ଉପରେ ସବୁ ରାଗ ସୁଝାଇ ଦେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ନ କହି ନ କହି ବଡ଼ ସଂକେତ ଦେଇଛନ୍ତି ଅପରାଜିତା। ସେ କହିଛନ୍ତି, ଯେଉଁ ଘର ଦୁର୍ବଳ ହେବ ସେହି ଘର ଭାଙ୍ଗିବାଟା ସ୍ୱାଭାବିକ କଥା। ଘର ଭାଙ୍ଗିବାକୁ ନେଇ ଘରେ ରହୁଥିବା ଲୋକେ ବି ଭୟଭୀତ ହେବେ ନିଶ୍ଚିତ। ତେବେ ବିଜେଡି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ବିଜେଡିର ନେତାମାନେ ମଧ୍ୟ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ସେମାନେ ଅନ୍ୟ ବାଟ ଦେଖିବା ପାଇଁ ଆରମ୍ଭ କଲେଣି। ମମତା ମହାନ୍ତ ଦଳ ଛାଡ଼ିବା ଏକ ଟ୍ରେଲର ଥିଲା, ଆଉ ଆଗକୁ ଲୋକେ ଫିଲ୍ମ ଦେଖିବେ। ଏହାର ଅର୍ଥ ଆଗକୁ ଆହୁରି ନେତା ବିଜେଡି ଛାଡ଼ିବେ ବୋଲି ଅପରାଜିତା ଆଶଙ୍କା କରିଛନ୍ତି। ତେଣୁ ଅପରାଜିତା ଷଡ଼ଙ୍ଗୀ ବୋଧହୁଏ ସେହି ଷଡ଼ଯନ୍ତ୍ର ବିଷୟରେ ସବୁ କିଛି ଜାଣିଥିବା ଅନୁମାନ କରାଯାଉଛି। ଆଉ ତାଙ୍କ ସଂକେତ କହୁଛି, ନବୀନ ପଟ୍ଟନାୟକଙ୍କ ପାଖ ଲୋକ ହିଁ ନବୀନଙ୍କର ପ୍ରଥମ ଶତ୍ରୁ। କିନ୍ତୁ ସେ ବିଷୟରେ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଖବର ଥିବା ବେଳେ ନିଜେ ନବୀନ ପଟ୍ଟନାୟକ କିନ୍ତୁ ଜାଣିନାହାନ୍ତି। ତେଣୁ ଅପରାଜିତାଙ୍କ କଥା ଶୁଣି ନବୀନ ପଟ୍ଟନାୟକ ଏବେ ଚିନ୍ତାରେ ପଡ଼ିଛନ୍ତି। Bureau report, G7 Odia.